ପ୍ରକାଶିତ ଯୁକ୍ତ ଦୁଇ ପରୀକ୍ଷା ଫଳରେ ବାଜି ମାରିଲେ ସମ୍ବଲପୁର ଏମ୍ସ କଲେଜର ଛାତ୍ରୀ କୁନ୍ତୀ ସାହୁ। ବିଜ୍ଞାନରେ 600ରୁ 597 ମାର୍କ ରଖି ସାରା ରାଜ୍ୟରେ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ବିଜ୍ଞାନରେ ଯେଉଁ ମାର୍କ ରଖିଛନ୍ତି ତାଙ୍କ ସେଥିପାଇଁ ବିଭିନ୍ନ ସ୍ଥାନରୁ ପ୍ରଶଂସାର ସୁଅ ଛୁଟୁଛି। ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସହିତ ସୋନପୁର ବୀର ମହାରାଜପୁରର ଭାଲୁଡୁଙ୍ଗୁରି ଗାଁର ଚାଷୀ ଜଗନାନ୍ଦନ ସାହୁଙ୍କ ଝିଅ କୁନ୍ତୀ ସାହୁ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଏହାରି ସହିତ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଦିନକୁ ପ୍ରାୟ 15ରୁ 16 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଏ ପରିଶ୍ରମ କଲାବେଳେ ବହୁତ କନସିଷ୍ଟେନ୍ସିରେ ପାଠପଢ଼ା କରୁଥିଲି। ହଷ୍ଟେଲର ପରିବେଶ ବହୁତ ଭଲ ଥିଲା। ଏମିତି ପରିବେଶ ଥିଲା ଯେମିତିକି ଆପଣ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ। ଆଉ ପାଠପଢ଼ା ତ ବହୁତ ଭଲ ଥିଲା। ସବୁ ଟିଚର୍, ଷ୍ଟାଫ୍ ସମସ୍ତେ ସହଯୋଗ କରୁଥିଲେ ଆଉ ଡାଉଟ୍ କ୍ଲିୟର୍ 24/7 hour ସବୁବେଳେ ଆଭେଲେବୁଲ୍ ଥିଲା। ତ ଆପଣ ଯେତେବେଳେ ବି ଚାହିଁବେ ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇପାରୁଥିଲା ଆଉ ସମସ୍ତେ ବହୁତ ସହଯୋଗ କରିଥିଲେ। ମେଟ୍ରିକରେ 540 ମାର୍କ ଥିଲା, କିନ୍ତୁ +2ରେ ମୋର 597 ମାର୍କ ଆସିଛି। ଏଇଟା ସବୁ ଏମ୍ସ କଲେଜ ପାଇଁ ସମ୍ଭବ ହୋଇପାରିଛି। ତାଙ୍କର ସହଯୋଗ ଆଉ ମୋତେ ଯେଉଁ ମୋଟିଭେଟ୍ କରିଥିଲେ, ସେଥିପାଇଁ ଏସବୁ ସମ୍ଭବ ହୋଇପାରିଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ରେଜଲ୍ଟ ଦେଖା ଚାଲିଛି। ଅଲରେଡ଼ି 220 ଛୁଆ ଏକ୍ଜାମ୍ ଦେଇଥିଲେ। ହୋପଫୁଲି ସମସ୍ତଙ୍କ ରେଜଲ୍ଟ, ସମସ୍ତେ ଅଭିଭାବକମାନଙ୍କଠୁ ବାରମ୍ବାର କଲ୍ ଆସୁଛି, ଏବେ କଣ୍ଟିନ୍ୟୁଅସଲି କଲ୍ ଆସୁଛି ଯେ ସମସ୍ତେ ବହୁତ ବଢ଼ିଆ ଖୁସି ଅଛନ୍ତି। ଅଲମୋଷ୍ଟ ଛୁଆକୁ ଯେତେବେଳେ ଆମେ ନେଲୁ, ଆଡ଼ପ୍ଟ କଲୁ, ସେ ଗୋଟେ ଚାଷୀ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲା ଆଉ ସେ ଜାଣିଛି ତା ବ୍ୟାକ୍ ମାନେ କେଉଁଠୁ ଆସିଛି ସିଏ ଆଉ ତା ପରିଶ୍ରମ ସେଇ ହିସାବରେ ସେ କରିଚାଲିଥିଲା। ଏନି ମୋମେଣ୍ଟ ସେ ଯେତେବେଳେ ଯାହା କହେ, ସବୁ ଜିନିଷ କିଛି ବି ଟ୍ରବୁଲ୍ ହେଲେ ଡାଇରେକ୍ଟ ଆସିକି କହେ, "ସାର୍, ଏଇଟା ହେଇପାରିବ କି କ'ଣ କି?" ସେ ପିଓରଲି ଡାଉନ୍ ଟୁ ଅର୍ଥ ଥିଲା। ତା ମୂଳ କେଉଁଠୁ ଆସିଛି ସେ ଜାଣିଛି, ସେଥିପାଇଁ ସେ ଏତେ ଭଲ ସ୍କୋର କଲା। ସେ ନିଜେ ଡେଡିକେସନ୍ କଲା, 15-16 ଘଣ୍ଟା ଡେଲି ପଢ଼ୁଥାଏ। ସବୁ ଟିଚର, ପ୍ରିନ୍ସିପାଲ୍ ସମସ୍ତେ ତାଙ୍କ ନଜରରେ।